ବ୍ରହ୍ମପୁର ରେଳ ଷ୍ଟେସନରୁ ଗଡ଼ିଲା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଟ୍ରେନ୍। 1006 ଜଣ ବରିଷ୍ଠ ନାଗରିକ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରାରେ ବାହାରିଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ନାଗରିକମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଯାତ୍ରୀମାନେ ତିରୁପତି, ମଦୁରାଇ ଏବଂ ରାମେଶ୍ୱର ବୁଲି ଆସନ୍ତା ମାର୍ଚ୍ଚ 4 ତାରିଖରେ ଫେରିଆସିବେ। ଯାତ୍ରୀମାନେ ଟ୍ରେନ୍ରେ ଯିବା ପୂର୍ବରୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସଂଯୋଜନାରେ ପ୍ଲାଟଫର୍ମ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ଯାତ୍ରୀମାନଙ୍କୁ କିଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ଚନ୍ଦ୍ର ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା, ବିଧାୟିକା ଲତିକା ପ୍ରଧାନ, ବିଧାୟକ ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗତ ବର୍ଷ ଡାକିଲେ, ଏ ବର୍ଷ ଡାକିଲେ, ଆମକୁ ବହୁତ ଖୁସି ଲାଗୁଛି ସରକାରକୁ। ଏ ତୀର୍ଥ ବି ଆମେ ଦେଖିନଥିଲୁ। ଯେତେବେଳେ ଭଗବାନ କରିବା ତୀର୍ଥ ଯାକ, ମନ୍ଦିର ଯାକ ଆମେ ଦେଖିନଥିଲୁ।
ଆମେ ତ ପୂର୍ବରୁ କେବେ ଯାଇନଥିଲୁ। ନବୀନ ବାବୁଙ୍କ ଦୟାରୁ ଆମେମାନେ ଏଇ ବର୍ଷ ଯାଉଛୁ ପ୍ରଥମ କରି।
ଯାତ୍ରା ବାହାରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସ୍ପନ୍ସର କରାଯାଇଛି और ୟା ସହିତ 8 ଜିଲ୍ଲାର ଏ ସବୁ ବରିଷ୍ଠ ନାଗରିକ ଆଜି ତୀର୍ଥଯାତ୍ରା ପାଇଁ ଯାଉଛନ୍ତି।
ଟ୍ରେନ୍ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ବ୍ରହ୍ମପୁର ଠାରୁ ଆରମ୍ଭ ହୋଇଛି। 8 ଗୋଟି ଜିଲ୍ଲାର 1006 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଯାଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ଯାତ୍ରାକୁ ସଫଳ କରନ୍ତୁ।